ନରେନ୍ଦ୍ର ମୋଦି କି ତାଙ୍କ ସରକାର ଯେଉଁ ଯେଉଁ ବିଭାଗରେ ସବୁ ଏସବୁ କରପ୍ସନ୍ ହେଉଛି, ସେମାନେ ଯେଉଁଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ବୋଧହୁଏ ଇଂରାଜୀରେ କେମିତି ଲେଖାଯାଏ ରେଜିଗ୍ନେସନ୍ ଜାଣିନାହାନ୍ତି, ସେଥିପାଇଁ ବୋଧହୁଏ ଦେଉନାହାନ୍ତି। ଆଉ ଏ ସରକାର ଆନ୍ଦୋଳନକୁ ଦେଖିକି ଭାଗିବାକୁ ଚେଷ୍ଟା କରୁଛି। ଏମାନେ କେହି ବି ଜବାବ ଦେଇ ନୁହନ୍ତି। ସେମାନେ ଯେଉଁ ସରକାର ଯୁବକମାନଙ୍କୁ ରୋଜଗାର ଦେଇପାରିବ ନାହିଁ, ସରକାରର ଦାୟିତ୍ୱ ହେଉଛି ଯୁବ ସମାଜକୁ ରୋଜଗାର ଦେବା। ତ ଏଇଟା ସରକାରର ଆନ୍ସରେବଲ୍ ନା ଓଲଟା ତୁମେ ଯେଉଁମାନେ ବେରୋଜଗାର ଅଛନ୍ତି ତୁମେ ତାକୁ ତାତ୍ସଲ୍ୟ କରିବ? ଯାହା ପୁଞ୍ଜୀଭୂତ ଲମ୍ବା ସମୟ ଧରି ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ। ଆମ ସମସ୍ତଙ୍କ ଘରେ ଭାଇ ଅଛନ୍ତି, ଆମ ସମସ୍ତଙ୍କ ଘରେ ଯଦି ଦେଖିବା କେହି ନା କେହି ବେକାର ଥିବେ। ତ ସେମାନଙ୍କର ଯୋଗ୍ୟତା ଅନୁଯାୟୀ ସେମାନଙ୍କୁ ରୋଜଗାର ବା କାର୍ଯ୍ୟ ମିଳୁନାହିଁ, ଯାହା ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ଏକାଠି ହେଇକରି ଆଜି ଆନ୍ଦୋଳନର ରୂପ ନେଇଛି। ଆଉ ଏ ସରକାର ଆନ୍ଦୋଳନକୁ ଦେଖିକି ଭାଗିବାକୁ ଚେଷ୍ଟା କରୁଛି। ଏମାନେ କେହି ବି ଜବାବ ଦେଇ ନୁହନ୍ତି, ଏମାନେ କେହି ବି ଉତ୍ତରଦାୟୀ ନୁହନ୍ତି, ଏମାନେ କେହି ବି ରେସ୍ପନ୍ସିବିଲିଟି ନିଅନ୍ତି। ଆକାଉଣ୍ଟେବିଲିଟି ବୋଲି ଶବ୍ଦ ଏମାନଙ୍କ ପାଖରେ ନାହିଁ। ବୋଧହୁଏ ନରେନ୍ଦ୍ର ମୋଦି କି ତାଙ୍କ ସରକାର ଯେଉଁ ଯେଉଁ ବିଭାଗରେ ସବୁ ଏସବୁ କରପ୍ସନ୍ ହେଉଛି, ସେମାନେ ଯେଉଁଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ବୋଧହୁଏ ଇଂରାଜୀରେ କେମିତି ଲେଖାଯାଏ ରେଜିଗ୍ନେସନ୍ ଜାଣିନାହାନ୍ତି, ସେଥିପାଇଁ ବୋଧହୁଏ ଦେଉନାହାନ୍ତି। କିନ୍ତୁ ଛାତ୍ର ସମାଜ ଉପରେ ଯାହା ହେଲା, ଯୁବ ସମାଜ ଉପରେ ଯାହା ହେଲା, ତାକୁ ଏ ଭାରତବର୍ଷ ଦେଖିଲା। ଏହା ନିନ୍ଦନୀୟ, ୟାକୁ ଆମେ ନିନ୍ଦା କରୁଛୁ।
ଛାତ୍ର ସମାଜ ଏହାକୁ ମନେ ରଖିବ 29 ପାଇଁ?
ଦେଖନ୍ତୁ, ମୋତେ ଅନୁଭବ ହେଉଛି, ଆପଣ ଜାଣିପାରୁଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ମୋତେ ଅନୁଭବ ହେଉଛି ସାରା ଭାରତର କୋଣ ଅନୁକୋଣରୁ କ୍ରାନ୍ତିର ବାସ୍ନା ଆସୁଛି। କ୍ରାନ୍ତିର ବାସ୍ନା ସମସ୍ତଙ୍କୁ ମହକେଇବ। 29 ତ ଏଇ ପାଖରେ, ଆଖି ବନ୍ଦ କରିକି ଖୋଲିଲା ବେଳକୁ ତ ପାଖରେ। ତେଣୁ ଯେତେବେଳେ ଛାତ୍ର ଆଉ ଯୁବ ସମାଜ ନିଷ୍ପତ୍ତି ନେଇଯାଇଛନ୍ତି, ସେମାନେ ତାଙ୍କ ନିଜ ସହିତ କମିଟମେଣ୍ଟ କରିସାରିଛନ୍ତି, ଆମେ କିଏ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।